ଦର୍ଶକ ବନ୍ଧୁ, ଏକ ଲଜ୍ଜାଜନକ ଘଟଣା ରାଜଧାନୀ ଭୁବନେଶ୍ୱରରୁ ଆସୁଛି। 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱରରେ ପୁଣି ଥରେ ମାନବିକତାକୁ ଲଜ୍ଜିତ କଲା ଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ 11 ବର୍ଷୀୟା ନାବାଳିକାକୁ ଜଘନ୍ୟ ଭାବେ ଦୁଷ୍କର୍ମ କରାଯାଇଛି। ପୀଡ଼ିତା ନାବାଳିକାଙ୍କର ଶାରୀରିକ ଏବଂ ମାନସିକ ଅବସ୍ଥା ଗୁରୁତର ଥିବାରୁ ଚିକିତ୍ସା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭରତପୁର ଥାନା ଅଞ୍ଚଳରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ଘରେ କେହି ନଥିବା ବେଳେ ନାବାଳିକାଙ୍କ ସହ କୁକର୍ମ କରିଥିଲା ଘର ମାଲିକ ନରେଶ ମହାନ୍ତି। ଏନେଇ ମହିଳା ଥାନାରେ ଅଭିଯୋଗ ପରେ ଖୋଳତାଡ଼ କରିଥିଲା ମହିଳା ଥାନା ପୋଲିସ। ନାବାଳିକାଙ୍କ ବୟାନ ରେକର୍ଡ କରିବା ସହିତ ଡାକ୍ତରୀ ମାଇନା ମଧ୍ୟ କରିଛି ପୋଲିସ। ଏହାପରେ ଅଭିଯୁକ୍ତ ଘର ମାଲିକ ନରେଶ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ମହିଳା କମିଶନ ଅଧ୍ୟକ୍ଷାଙ୍କ ନିର୍ଦ୍ଦେଶରେ କମିଶନ ସଦସ୍ୟା ଉର୍ମିଳା ମହାପାତ୍ର କ୍ୟାପିଟାଲ ହସ୍ପିଟାଲରେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିବା ସହିତ ବୟାନ ରେକର୍ଡ କରିଛନ୍ତି। ଏହା ସହିତ ମହିଳା ଥାନାକୁ ଯାଇ ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମହିଳା କମିଶନ ସଦସ୍ୟା। ଦୁଷ୍କର୍ମ ଏବଂ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ମହିଳା ଥାନା ପୋଲିସ। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଆଗରେ ଗୁହାରି କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ।
ଭଲ ଅଛନ୍ତି। ତାଙ୍କ ମାଙ୍କ ସହିତ ଆମେ ଆଲୋଚନା କଲୁ। ଏ ଘଟଣାଟି ଘର ଭିତରେ ହିଁ ଘଟିଛି। ବାପା ମା କାମକୁ ଯାଇଥିବା ଅବସ୍ଥାରେ ଘରର ମାଲିକ ଆସିକି ଝିଅ ପ୍ରତି ଅଶାଳୀନ ବ୍ୟବହାର କରିଛି, ନାବାଳିକା ଝିଅ। ସରକାର ଯତ୍ନବାନ ଅଛନ୍ତି। ଦୋଷୀ ଯିଏ ହୁଅନ୍ତୁ ନା କାହିଁକି, କାହାକୁ ବି ଘଣ୍ଟ ଘୋଡ଼ାଯିବ ନାହିଁ। ଆଇନ ଠାରୁ କେହି ବି ଉର୍ଦ୍ଧ୍ୱରେ ନୁହନ୍ତି। କିନ୍ତୁ ସମାଜରେ ଯୋଉ ପ୍ରକାର ମାନସିକତା ଦେଖାଦେଇଛି, ଏ ମାନସିକତାର ପରିବର୍ତ୍ତନ ହେବା ଦରକାର। ଏ ପ୍ରକାର ଯଦି ମାନସିକତା ରୁହେ, ସମାଜ ଆଉ ସମାଜରେ ଆହୁରି ମାନେ ଅରାଜକତା, ବିଶୃଙ୍ଖଳା ମଧ୍ୟ ବ୍ୟାପିବ। ତେଣୁ ସରକାର ଏବଂ ପ୍ରଶାସନ ନିଶ୍ଚିତ ଭାବରେ ଯତ୍ନବାନ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ମିଳିବ ଏବଂ ଯିଏ ପୀଡ଼ିତା ବା ସର୍ଭାଇଭର, ନିଶ୍ଚିତ ଭାବରେ ତାଙ୍କ ପ୍ରତି ସରକାର ସମ୍ବେଦନଶୀଳ ଅଛନ୍ତି, ତାଙ୍କ ପ୍ରତି ନ୍ୟାୟ ମିଳିବ। ଦେଖନ୍ତୁ, ଆକ୍ୟୁଜ ତ ଆରେଷ୍ଟ ହେଇସାରିଛନ୍ତି। ଗତକାଲିର ଘଟଣା, ବହୁତ ଶୀଘ୍ର ଆରେଷ୍ଟ ହେଇସାରିଛନ୍ତି। ତେଣୁ ସରକାର ଆଉ ପ୍ରଶାସନ ବହୁତ ଯତ୍ନବାନ ଅଛନ୍ତି ଏ କଥାରେ।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅରୁଣ, ମାନବିକତା ହଜିଯାଇଛି, ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ପ୍ରକୃତରେ କ'ଣ ରହିଛି ପରିବାର ଲୋକଙ୍କ ଅଭିଯୋଗ ଆଉ ପୀଡ଼ିତାଙ୍କର ଅବସ୍ଥା କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ଛାତିଥରା ଘଟଣା ସାମ୍ନାକୁ ଆସିଛି, ଯାହାକି ଗୋଟେ ଅଭାବନୀୟ ଘଟଣା ମଧ୍ୟ କହିପାରିବା। 11 ବର୍ଷ ନାବାଳିକାକୁ ଜଣେ ଘର ମାଲିକ ଯିଏକି ଦୁଷ୍କର୍ମ କରିବା ଅଭିଯୋଗରେ ବର୍ତ୍ତମାନ ବନ୍ଧା ହେଇଛି। ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରିଛି ମହିଳା ଥାନା ପୋଲିସ। ଘରେ କେହି ନଥିବା ବେଳେ ଏ ନାବାଳିକାଙ୍କ ସହିତ ଏଭଳି କାଣ୍ଡ ଭିଆଇଛି ଯିଏକି ନରରାକ୍ଷସ ନରେଶ ମହାନ୍ତି, ଯିଏ ଘର ମାଲିକ, ତାର ବୟସ 40 ହବ। ଗତ 4 ତାରିଖରେ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ସେ ଜଣେ ପାନ ଦୋକାନୀ, ଘରେ କେହି ନଥିବା ବେଳେ ତାଙ୍କ ବାପା ମା ଜଣେ ଶ୍ରମିକ ଅଛନ୍ତି, ସେମାନେ ବାହାରକୁ କାମ କରିବା ଯାଇଥିବାର ସୁଯୋଗ ଦେଖି ଏଭଳି ସେ କାଣ୍ଡ ଭିଆଇଛି। ଶେଷରେ ଯେତେବେଳେ ମହିଳା ଥାନାରେ ଅଭିଯୋଗ ହେଲା ପରେ ପୋଲିସ ତାକୁ ଗିରଫ କରିଛି। ଗିରଫ କଲା ପରେ ଆଜି କୋର୍ଟ ଚାଲାଣ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଦେଖିବେ କି ଜଣେ 11 ବର୍ଷୀୟ ନାବାଳିକା, ଜଣେ କହିପାରିବା ଏଇ ଗୋଟେ ନିଷ୍ପାପ, ତାକୁ ଯୋଉ ଭଳିଆ ତାଙ୍କ ସହିତ ଘଟଣା ଘଟିଛି, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ସେ ଗୁରୁତର ଭାବରେ ଆହତ ଅବସ୍ଥାରେ ସେ ଚିକିତ୍ସିତ ହଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ସୁଧାର ଆସୁଛି। ଆଜି ମଧ୍ୟ ଦେଖିବେ କି ମହିଳା କମିଶନଙ୍କ ନିର୍ଦ୍ଦେଶ କ୍ରମେ ଯିଏକି ମହିଳା କମିଶନ ସଦସ୍ୟା ଉର୍ମିଳା ମହାପାତ୍ର ମଧ୍ୟ ଯାଇଛନ୍ତି, ତାଙ୍କ ପରିବାର ସହିତ କଥା ହେଇଛନ୍ତି, ଆଲୋଚନା କରିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝୁଛନ୍ତି। ତ ବର୍ତ୍ତମାନ ପୋଲିସ ଯେତେବେଳେ କୋର୍ଟ ଚାଲାଣ କରିଛି, ପରବର୍ତ୍ତୀ ସମୟରେ ତାର ତଦନ୍ତର ଦିଗ ଆରମ୍ଭ କରିଛି। ନାବାଳିକା ଜଣଙ୍କର ଡାକ୍ତର ମାଇନା ମଧ୍ୟ କରାଯାଇଛି। ଏହା ସହିତ ବିଏନଏସ୍ 18ରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଆଗକୁ କୋର୍ଟରେ ଯାହାକି ବିଏନଏସ୍ ର ଯୋଉ ରହିଛି 183ରେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ଅନ୍ୟପଟେ ଯଦି କହିପାରିବା, ଯେହେତୁ ପୋକ୍ସୋ ଆକ୍ଟ ଲାଗିଛି, ସେଇ ହିସାବରେ ମଧ୍ୟ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଏ ଯୋଉ କହିପାରିବା ଯୋଉ ନାରୀ ମହିଳା ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ସମ୍ବେଦନଶୀଳ ଅଛନ୍ତି, ଯାହାଫଳରେ ଯେମିତି କହୁଥିଲେ ସଦସ୍ୟ ଜଣେ କହୁଥିଲେ କି ଯେ କେହି ହଉନା କାହିଁକି ନା ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ଭାବରେ ଅରୁଣ, ଏ ଲଜ୍ଜାଜନକ ଘଟଣା ଏବଂ ବର୍ତ୍ତମାନ ସମୟରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।